Friends, good morning. ଆଜି ପୂର୍ଣ୍ଣିମା ବୋଲିକି ଆମେ ମାର୍କେଟ ଆସିଥିଲୁ। ବହୁତ ଜୋରସେ ଗରମ ହେଉଛି, ସେଥିପାଇଁ କହିପାରୁନି। ଠାକୁରଙ୍କ ଦର୍ଶନ କରୁଛୁ। ଆପଣମାନେ ବି ଆମ ସହିତ ପୂର୍ଣ୍ଣମୀର ଦର୍ଶନ କରନ୍ତୁ। ମୁଁ ଆଉ ମୋ ମା ଆସିଥିଲୁ ଦୁଇ ଜଣ। ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ ଆପଣ ବି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଏବେ ଘରେ। ଦେଖନ୍ତୁ, ଆମେ ଆସିଲା ବେଳକୁ ପନିର, କ୍ଷୀର, ଫୁଟି ଧରିକି ପହଞ୍ଚିଗଲୁ। ଆଉ ଦୋକାନ ଆଇଟମ୍ ଗୁଡ଼ାକ ମୁଁ ନେଇ ରଖିଦେଇ ଆସି ସାରିଲିଣି। ଏବେ ଦେଖିବା କ'ଣ କରିବା କ'ଣ ନାହିଁ। ଏବେ ରୋଷେଇ ଘରକୁ ଯାଉଛି ଏବେ ରୋଷେଇ କରିବା ପାଇଁ। ଦେଖନ୍ତୁ, ମୁଁ ମାର୍କେଟ ପଳେଇ ଯାଇଥିଲି ବୋଲିକି ମୋ ଭଉଣୀ ରାଗିକିରି ଶୋଇଛି। ତାକୁ ନେଇନଥିଲି ବୋଲିକି ମାର୍କେଟ ଯାଇଥିଲି, ତା ଦେହରେ ମନ୍ଦିର ପଳେଇଗଲି, ସେଥିପାଇଁ ସେ ରାଗିକି ଶୋଇଛି। କିଛି ରୋଷେଇବାସ କରୁନାହିଁ, ଏକିଟିଆ। ଦେଖନ୍ତୁ, ମୁଁ ତାକୁ କ୍ୟାମେରାରେ ଦେଖେଇଲା ବେଳକୁ ସେ ରାଗି ଯାଉଛି, ସେଥିପାଇଁ ମୁଁ ଦେଖାଉନାହିଁ। ମାଆଙ୍କୁ ପଚାରନ୍ତୁ ଯେ ତାଙ୍କ ଝିଅ ରାଗିଛି କି ନାହିଁ ବୋଲିକି। କାଳେ ଆପଣମାନେ ଅବିଶ୍ୱାସ କରିଥିବେ ନା ଭଉଣୀଟା ନା ମିଛ କହୁଛି, ଭାଇ ଭଉଣୀ କାହାଣୀ ଝଗଡ଼ା ଝାଣ୍ଟି ଲାଗନ୍ତି ବୋଲିକି। ପଚାରନ୍ତୁ କେମିତି କେତେ ଜୋରସେ ସେ ରାଗିଛି ବୋଲିକି। ମା, କହିଲୁ ତ ଝିଅ ରାଗିଛି କି ନାହିଁ?
ନା।
ତାହେଲେ ମାର ହସ କହିଦଉଛି ଯେ ଝିଅ ରାଗିଛି କି ନାହିଁ ବୋଲିକି। ନା ରାଗିନି କହିବା କଥା ଠିକ ସେ ନା ଏମିତି କଥା ନା ରାଗିନି ବୋଲିକି। କୁହନ୍ତୁ ଆପଣ, ରାଗିଛି ନା ନାହିଁ? ରାଗିଛି କି ନାହିଁ? ହସରୁ କିଛି ନୁହେଁ, ରାଗିଛି କି ନାହିଁ କହିଦିଅ।
ନା, ରାଗିନି।
ରାଗିନି? ରାଗିନି କୁହ, ରାଗିଛି? ଆଉ ଉଠିଆ।
ନା, ରାଗିନି, ସେ ଅଭିମାନ କରୁଛି।
ହଁ, ସେ ରାଗି ନାହିଁ କିନ୍ତୁ ଅଭିମାନ କରୁଛି। ହଉ, ମୁଁ ଏତେ କଷ୍ଟ କରି ମାର୍କେଟିଂ କରି ଏତେ ଆଣିସାରିଲା ପରେ ମୁଁ ଯାଉଛି ରୋଷେଇ କରତେ। କାବୁଲ ଚଣା ଏବେ ଭିଜେଇଥିଲି, ଏବେ ପକେଇ ଦଉଛି, ଧରିକିରି ସିଝେଇ ଦେବି ଏବେ। ଦେଖନ୍ତୁ କାବୁଲ। ହାଇ ଫ୍ରେଣ୍ଡସ୍, ଦେଖିବା ଆସନ୍ତୁ, ସମସ୍ତେ ଖାଉଛନ୍ତି ଏବେ। ମୁଁ ତାକୁ ଦେଖେଇଥିଲି, ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆସିଲା ପରେ ପାଏସ କରିସାରିଛି। ପାଏସ ହେଇଛି, ପୁରୀ ହେଇଛି ଆଉ ପନିର ତରକାରୀ ବି ହେଇଛି। ସମସ୍ତେ ଖାଉଛନ୍ତି, ଦେଖିବା ଚାଲନ୍ତୁ, ଦେଖିବା ଚାଲନ୍ତୁ, ସମସ୍ତେ ଖାଉଛନ୍ତି। ମା, ପୁଅ, ବାପା ସମସ୍ତଙ୍କୁ ଦେଇ ସାରିଲେଣି, ସମସ୍ତେ ଖାଉଛନ୍ତି। ମା, କେମିତି ହେଇଛି ଲୋ ତରକାରୀ? ବବୁଲ, କେମିତି ହେଇଛି? ମା, ପନିରଟା ଭଲ ହେଇଛି ନା ପାଏସଟା ଭଲ ହେଇଛି?
ସବୁ ଭଲ ହେଇଛି।
ବବଲୁ, କ୍ଷୀରିଟା ଭଲ ହେଇଛି ନା? କ୍ଷୀରି ନା ଏଇଟା ପାଏସ କ'ଣ? ବବଲୁ ବୁଝିପାରେନି କ୍ଷୀରି କୋଉଟାକୁ କୁହନ୍ତି, ପାଏସ କୋଉଟାକୁ କୁହନ୍ତି। ପାଏସ, ହଁ। ବାପା ଖାଉଛନ୍ତି। ବାପାଙ୍କୁ ତ ଶୁଭିବନି, କ'ଣ କହିବି, ଥାଉ। ଆମ ଖିଆପିଆ ସରିଗଲା। ଆମେ ଏବେ ଆସିକି ପହଞ୍ଚିଗଲୁ ଶୋଇବା ଲାଗି। ଏବେ ଆମେ ଶୋଉଛୁ, ଏବେ ରଖୁଛି। ଆଉ ନେକ୍ସଟ ବ୍ଲଗ୍ରେ ଆମେ ଭେଟ ହେବା। Bye bye.